ନମସ୍କାର। ଆଜି ବିଶ୍ୱ ମଧୁମେହ ଦିବସ। ମଧୁମେହ ରୋଗର ଜଟିଳତା ଓ ଚିକିତ୍ସା, ମଧୁମେହ ରୋଗୀଙ୍କର ଯତ୍ନକୁ ନେଇ ଫିଟ୍ ଓଡ଼ିଶାର ଆଜିର ଏ ବିଶେଷ ପ୍ରସ୍ତୁତିକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ତେବେ ପ୍ରଥମେ ଆସନ୍ତୁ ଜାଣିବା ମଧୁମେହ ବା ଡାଇବେଟିସ୍ ରୋଗ ସମ୍ପର୍କରେ।
ଡାୟାବେଟିସ୍ ବୋଲି କହିଲେ ତ ଠିକ୍ ହେବନି, ତାକୁ ଡାୟାବେଟିସ୍ ମେଲାଇଟସ୍ ବୋଲି କହୁ ଆମେ। ଆଉ ଏ ଡାୟାବେଟିସ୍ ମେଲାଇଟସ୍ ଗୋଟେ ଏମିତି ରୋଗ ଯାହାକି ସାଧାରଣତଃ ପ୍ୟାଙ୍କ୍ରିଆସର ରୋଗ ଯୋଗୁଁ ହୋଇଥାଏ ମୁଖ୍ୟତଃ। ତା ଛଡ଼ା ଆଉ କେତେ ଗୁଡ଼ିଏ ସେକେଣ୍ଡାରୀ ଡାୟାବେଟିସ୍ ଅଛି, ଯେଉଁଗୁଡ଼ା ଅନ୍ୟାନ୍ୟ କାରଣରୁ ବି ହେଇପାରେ। ପ୍ୟାଙ୍କ୍ରିଆସ୍ ଠିକ୍ ଥାଇକି ବି ଅନ୍ୟ କାରଣରୁ ବି ଡାୟାବେଟିସ୍ ହେଇପାରେ। କିନ୍ତୁ ମୁଖ୍ୟ କାରଣ ହେଲା, ଧରନ୍ତୁ 98% କାରଣ ହେଲା ପ୍ୟାଙ୍କ୍ରିଆସରେ। ଆଉ ପ୍ୟାଙ୍କ୍ରିଆସରେ ମୁଖ୍ୟତଃ ଦୁଇ ପ୍ରକାର ରୋଗ ଦେଖାଯାଏ ପ୍ୟାଙ୍କ୍ରିଆସ୍ ଯୋଗୁଁ। ଗୋଟେ ହେଉଛି ଟାଇପ୍ 1 ଡାୟାବେଟିସ୍, ଆଉ ଗୋଟେ ହେଉଛି ଟାଇପ୍ 2 ଡାୟାବେଟିସ୍। ଏ ଯେଉଁ ଟାଇପ୍ 1 ଡାୟାବେଟିସ୍ ହେଉଛି, ସେଇଟା ୟୁଜୁଆଲି କମ୍ ବୟସରୁ ହୁଏ, ଯେଉଁମାନଙ୍କର ପ୍ୟାଙ୍କ୍ରିଆସରୁ ଇନସୁଲିନ୍ ଝରିବା ପାଇଁ। ଡାୟାବେଟିସ୍ଟା ଆକ୍ଚୁଆଲି ହୁଏ ଇନସୁଲିନ୍ ନାମକ ହରମୋନ୍ର ଅଭାବ ଯୋଗୁଁ। ଆଉ ଏ ଇନସୁଲିନ୍ଟା ଦରକାର ଆପଣଙ୍କର ଶରୀରରେ ବ୍ଲଡ଼ ଗ୍ଲୁକୋଜଟାକୁ ବା ଶର୍କରାଟାକୁ ସେ କଣ୍ଟ୍ରୋଲ କରେ। ତେଣୁ ଯେ ସିଚୁଏସନରେ ପ୍ୟାଙ୍କ୍ରିଆସରେ କମ୍ ବୟସରେ ଇନସୁଲିନ୍ ସିକ୍ରିସନ୍ ହେଇପାରେନି ବା ଇନସୁଲିନ୍ କ୍ଷରଣ ପ୍ୟାଙ୍କ୍ରିଆସରୁ ହେଇପାରେ ନାହିଁ, ଯାହାକି ବିଟା ସେଲ୍ର ଅଭାବ ଯୋଗୁଁ ହୁଏ, ବିଟା ସେଲ୍ ନଷ୍ଟ ହୋଇଥିବା ଯୋଗୁଁ ହୁଏ, ସେଇଟାକୁ ଆମେ ଟାଇପ୍ 1 ଡାୟାବେଟିସ୍ କହୁଛୁ, ଯେଉଁଟାକି ଇନସୁଲିନ୍ କମ୍ ଯୋଗୁଁ ହୁଏ, ଇନସୁଲିନ୍ କମ୍ ଥାଏ। ଆଉ ଏଇଟା ଏତେ କମ୍ ବୟସରେ ହୁଏ। ଆଉ ଗୋଟେ ପ୍ରକାର ଡାୟାବେଟିସ୍ ହୁଏ, ଟିକେ ମ୍ୟାଚୁରିଟି ଅନସେଟ୍ ଡାୟାବେଟିସ୍ କହନ୍ତି ସାଧାରଣତଃ, ଯେଉଁଟା 30 ବର୍ଷ ବୟସ ପରେ ହୁଏ, ଯେଉଁଟାରେ ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅଛି, ଧରନ୍ତୁ ବଂଶାନୁଗତ, ବଂଶରେ ଅନ୍ୟମାନଙ୍କୁ ଅଛି, ତାଙ୍କର ଇନହେରିଟାନ୍ସକୁ ହେଇପାରେ। ଏଇଟାକୁ କହନ୍ତି ଟାଇପ୍ 2 ଡାୟାବେଟିସ୍। ଆଉ ଏଇ ଡାୟାବେଟିସ୍ରେ କ'ଣ ହୁଏ? ପ୍ୟାଙ୍କ୍ରିଆସରୁ ଇନସୁଲିନ୍ ଝରେ, କିନ୍ତୁ କ'ଣ ହୁଏ, ଇନସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଏ। ଆଉ ଯେତିକି ପରିମାଣର ଇନସୁଲିନ୍ ଝରେ, ସେତିକି ହୁଏତ ଆଡିକୁଏଟ୍ ହେଇନପାରେ ଆମର ରିକ୍ୱାରମେଣ୍ଟ ଯେତିକି। ବଟ୍ ମୁଖ୍ୟ କଥା ଏଥିରେ ଗୋଟେ କଥା ହେଉଛି ଇନସୁଲିନ୍ ରେଜିଷ୍ଟାନ୍ସ। ଇନସୁଲିନ୍ ଦେହରେ ବହୁତ ଥାଇକିରି ବି ଇନସୁଲିନ୍ଟା ପେରିଫେରାଲ ଟିସ୍ୟୁ, ଯେଉଁଠି ମେଟାବଲିଜମ୍ ହେବା କଥା, ଗ୍ଲୁକୋଜ୍ ମେଟାବଲିଜମ୍ ହେବା କଥା, ସେ ଜାଗାରେ ଇନସୁଲିନ୍ଟା ପ୍ରପରଲି କାମ କରିପାରେନି।
ବିଶ୍ୱରେ ସର୍ବାଧିକ ଲୋକଙ୍କଠାରେ ଦେଖାଯାଉଛି ଏହି ମଧୁମେହ ରୋଗ ଏବଂ ଏହି ମଧୁମେହ ରୋଗର ରହିଛି ଅନେକ ପ୍ରକାର ଜଟିଳତା। ତେବେ ଆସନ୍ତୁ ଜାଣିବା ଏହି ମଧୁମେହ ରୋଗ ଶରୀରର କେଉଁ କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ।
ବହୁତ ଦିନ ଯେତେବେଳେ ମଧୁମେହ ରହିଯାଏ, ସେ ଦେହର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରେ। ଆମେ ଏମିତି କହୁ ଯେ ମୂଳ ରୋଗ ହେଲା ଡାଇବେଟିସ୍ ବା ମଧୁମେହ, କିନ୍ତୁ କାଳକ୍ରମେ ସେଥିରୁ ସବୁ ଡାଳ ବାହାରେ। ସେଇ ଡାଳ ବିଭିନ୍ନ ଅଙ୍ଗ ଆଡ଼କୁ ଯାଏ। ତେଣୁ ସେଇ ଅଙ୍ଗ ଗୁଡ଼ିକ ମୁଖ୍ୟତଃ ହେଲା, ଯେକୌଣସି ଅଙ୍ଗକୁ ଏ ପ୍ରଭାବ ପକାଇପାରେ, କିନ୍ତୁ ମୁଖ୍ୟତଃ ପ୍ରଭାବ ପକାଏ ପ୍ରଥମରେ ହେଲା ହୃତ୍ପିଣ୍ଡ। ତେଣୁ ଡାଇବେଟିସ୍ ହେଲା ମାନେ ଯେଉଁମାନେ 10 ବର୍ଷରୁ ଅଧିକା ହେଇଗଲାଣି, ପାଖାପାଖି ସମସ୍ତଙ୍କର ଉଣା ଅଧିକା ହାର୍ଟ ଏଫେକ୍ଟ ହେଇଯାଇଥିବ, ହୃତ୍ପିଣ୍ଡ ଏଫେକ୍ଟ ହେଇଯାଇଥିବ। ତେଣୁ ମୁଖ୍ୟ ଅର୍ଗାନ ହେଲା ହାର୍ଟ। ଦ୍ୱିତୀୟ ଅର୍ଗାନ ହେଲା କିଡ଼ନୀ ବା ବୃକକ୍, ଯେଉଁଟା ଆମର ମୂତ୍ର ତିଆରି କରେ। ସବୁଦିନ ବ୍ଲଡ଼ ସୁଗାର ହାଇ ରହିବା ଦ୍ୱାରା, ବେଶୀ ସୁଗାର ଫ୍ଲୋ ହେଇଯିବା ଦ୍ୱାରା କିଡ଼ନୀଟା ଆସ୍ତେ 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 ଦୁର୍ବଳ ହେଇଯାଏ। ତାର ପ୍ରମାଣ ହେଉଛି ଟିକେ ଆଲବୁମିନ୍ ୟୁରିନ୍ରେ ଯିବ, ତାପରେ କିଡ଼ନୀ ପୁରା ଫେଲ୍ ମାରିବ। ଏମିତି ଷ୍ଟେଜ୍ ଆସିବ ଯେତେବେଳେ କି ବିନା ଡାୟାଲିସିସ୍ରେ ସେ ପେସେଣ୍ଟ ଆଉ ବଞ୍ଚିପାରିବ ନାହିଁ। ତୃତୀୟ ଅର୍ଗାନ ହେଉଛି ଆଖି। ଆଖିରେ ନୂଆ ନୂଆ ଅତି ପତଳା ୱାଲ୍ ଥିବା ବ୍ଲଡ଼ ଭେସେଲ୍ ତିଆରି ହୁଏ, ଯେଉଁମାନେ ଟିକେ ପ୍ରେସର ହେଲେ ଫାଟିଯାଆନ୍ତି ଏବଂ ବ୍ଲିଡ଼ିଂ ହୁଏ। ଏବଂ ଏଇ ବ୍ଲିଡ଼ିଂ ଯୋଗୁଁ ହଠାତ୍ ଲୋକ ଦୃଷ୍ଟିହୀନତା ପ୍ରାପ୍ତ ହୁଏ, ସେ ଦେଖିପାରେନି। ଇଭେନ୍ ରାତିରେ ହୁଏତ ଶୋଇଥିବ ଠିକ୍ ଭାବରେ, ସକାଳକୁ ଉଠିଲା ବେଳକୁ ସେ ଦେଖିପାରୁନି। ତେଣୁ ଏଇଟା ହେଉଛି ରେଟିନା ଏଫେକ୍ଟ ହେବା ଯୋଗୁଁ ସେଇଟା ହୋଇଥାଏ। ୟାକୁ ଛାଡ଼ି ଦେଇକି ସ୍ନାୟୁ ମଧ୍ୟ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଏ, ଯାହାଫଳରେ କି ଲୋକ ପ୍ରଥମେ ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ିଲା ଭଳିଆ ଲାଗିବ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବ, ତାପରେ ଆସ୍ତେ ଆସ୍ତେ କାଲୁଆ ହେଇଯିବ, ଜାଣିପାରିବନି କେଉଁଠି କ'ଣ ହେଉଛି। ଯେମିତି ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ କମିଯାଏ, ସେମିତି ମସ୍ତିଷ୍କକୁ ମଧ୍ୟ ରକ୍ତ ସଞ୍ଚାଳନ କମିଯାଇପାରେ। ଫଳରେ ମସ୍ତିଷ୍କ ଆଘାତ ହେଇପାରେ, ଯାହା ଆମେ କହୁଛୁ ଷ୍ଟ୍ରୋକ୍ ବୋଲି, ବ୍ଲିଡ଼ିଂ ବି ହେଇପାରେ କିମ୍ବା ଥ୍ରମ୍ବୋସିସ୍ ହେଇକି ଆଉ ଷ୍ଟ୍ରୋକ୍ ମଧ୍ୟ ହେଇପାରେ। ଏମାନଙ୍କୁ ଛାଡ଼ି ଦେଇକି ଅନ୍ୟ ଅଙ୍ଗ ଉଣା ଅଧିକ ହେଇପାରିବ। ସ୍କିନ୍ରେ ବାରମ୍ବାର ଇନଫେକ୍ସନ୍ ହେଇପାରିବ, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେଇପାରିବ। ଅନ୍ୟ ଇନଫେକ୍ସନ୍ ଯଥା ଟ୍ୟୁବରକୁଲୋସିସ୍ ମଧ୍ୟ ବି ବେଶୀ ପରିମାଣରେ ଦେଖାଯାଏ ଏଇ ପେସେଣ୍ଟମାନଙ୍କୁ।
ପାଦଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଅନେକ ଅଙ୍ଗରେ ପଡ଼ିଥାଏ ଏ ରକ୍ତନଳୀ ରୋଗର ପ୍ରଭାବ। ତେବେ ହୃତ୍ପିଣ୍ଡରେ କ'ଣ ରହିଥାଏ ଏହି ରୋଗର ପ୍ରଭାବ, ଆସନ୍ତୁ ଜାଣିବା।
ଡାଇବେଟିସ୍ରେ ଯେତେ ଲୋକ ମୃତ୍ୟୁବରଣ କରନ୍ତି, ତା'ର 2/3 ହାର୍ଟ କାରଣରୁ ମୃତ୍ୟୁବରଣ କରିଥାନ୍ତି। ଏବଂ ଆମେ ଦେଖିବା, 1/3ରୁ ଅଧା, 50% ପର୍ଯ୍ୟନ୍ତ ଡାଇବେଟିକ୍ ରୋଗୀ ହାର୍ଟ ଡିଜିଜ୍ ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତି। ଏବଂ ଦୁଇ ପ୍ରକାର ରୋଗ, ଯେମିତି ମାକ୍ରୋଭାସ୍କୁଲାର ଡିଜିଜ୍, ସେ ମାକ୍ରୋଭାସ୍କୁଲାର ଡିଜିଜ୍ ସାହାଯ୍ୟରେ ହାର୍ଟର ରକ୍ତ ସଞ୍ଚାଳନ ହେଉଛି, ରକ୍ତ ସଞ୍ଚାଳନ ଯେଉଁ ଧମନୀ ହେଉଛି, ସେ ଧମନୀରେ ବ୍ଲକେଜ୍ ଡେଭଲପ୍ କରେ। ବ୍ଲକେଜ୍ ଡେଭଲପ୍ କରିବା ଦ୍ୱାରା ଯେଉଁଟା ଆମେ ଇସ୍କିମିକ୍ ହାର୍ଟ ଡିଜିଜ୍ ବା କରୋନାରୀ ଆର୍ଟେରୀ ଡିଜିଜ୍ କହୁଛୁ, ସେଇଟା ହେଇଥାଏ। ଏବଂ ଆଉ ଗୋଟେ ପ୍ରକାର ରୋଗ ହେଇଥାଏ, ଯେଉଁଟାକି ଡାଇବେଟିକ୍ ହାର୍ଟ ଫେଲିଓର। ସେଇଟା କ'ଣ କି ଆମର ଭେସେଲ୍ ଇନଭଲ୍ଭ ନ ହୋଇ ମଧ୍ୟ ହାର୍ଟ ଫେଲିଓରରେ ପ୍ରେଜେଣ୍ଟ କରିପାରେ। ଏବଂ ଆମେ ଦେଖିବା, ଏଇମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ବହୁତ ଆଫେକ୍ଟେଡ଼ ହୁଅନ୍ତି, ହାର୍ଟ ଆଟାକ୍ ହୁଏ। ଏବଂ ସାଧାରଣତଃ ଲୋକଙ୍କର ଯେମିତି ହାର୍ଟ ଆଟାକ୍, ଏମାନଙ୍କର ସିମ୍ପଟମ୍ ଟିକେ ଅଲଗା ଥାଏ, କାହିଁକିନା ବହୁତ ସମୟରେ ଚେଷ୍ଟ ପେନ୍ ନଥାଏ। ସେମାନେ ସାଧାରଣତଃ ଧଇଁ ସଇଁ ହୁଅନ୍ତି ଏବଂ ପ୍ରବଳ ଝାଳ ହୁଏ, ଦୁର୍ବଳ ଲାଗେ। ଚେଷ୍ଟ ପେନ୍ ନ ହେଇକି ବି ହାର୍ଟ ଆଟାକ୍ ହେଇପାରେ। ଏବଂ ସେମାନଙ୍କ ଟ୍ରିଟମେଣ୍ଟ ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଅପେକ୍ଷା ଟିକେ ଡିଫରେଣ୍ଟ, କାରଣ ରେସ୍ପନ୍ସଟା ଟିକେ କମ୍। ତେଣୁ ସେମାନଙ୍କୁ ବହୁତ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଦରକାର।
ଏହି ଜୀବନଶୈଳୀ ରୋଗର ନିୟନ୍ତ୍ରଣ ଅଭାବରୁ ବୃକକ୍ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ଏହାକୁ କୁହାଯାଏ ଡାଇବେଟିକ୍ ନେଫ୍ରୋପାଥି।
ଯେତେବେଳେ ଡାଇବେଟିସ୍ 5 ବର୍ଷରୁ ଅଧିକା ହୁଏ, ଟାଇପ୍ 2 ଡାଇବେଟିସ୍ ଯେଉଁଟା କୁହାଯାଏ, ସେଟା 5 ବର୍ଷରୁ ଅଧିକା ହେଲେ ସେ କିଡ଼ନୀକୁ ଆଫେକ୍ଟ କରିବାର ସମ୍ଭାବନା ଅଛି। 30ରୁ 40% କିଡ଼ନୀ ଡାଇବେଟିସ୍ ରୋଗୀଙ୍କର କିଡ଼ନୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ଆପଣ କେମିତି ଜାଣିବେ ଯେ ଡାଇବେଟିସ୍ କିଡ଼ନୀକୁ ଏଫେକ୍ଟ କରିଛି ବୋଲି? ଆପଣ ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପ୍ରଥମ ସିମ୍ପଟମ୍ ତାଙ୍କର ଦେଖିବେ ଗୋଡ଼ ଫୁଲିବା ଆରମ୍ଭ ହେବ। ପରିସ୍ରାରେ ଆପଣଙ୍କର ଫେଣ ହେବ, ଯେଉଁଟାକି ଆପଣ ପ୍ରୋଟିନ୍ ଯାଏ, ପରିସ୍ରାରେ ଫେଣ ହେବ। ତାପରେ ଦେଖିବେ ଆପଣଙ୍କର ଭୋକ କମିଯିବ, ଦୁର୍ବଳ ଲାଗିବ, ଧଇଁସଇଁ ଆରମ୍ଭ ହେବ, ରକ୍ତହୀନତା ଦେଖାଯିବ, ବାନ୍ତି ଲାଗିବ, ଦେହ ହାତ କୁଣ୍ଡେଇ ହେବ। ଏସବୁ ଯଦି ଆପଣ ଲକ୍ଷଣ ଦେଖିଲେ, ତ ଆପଣ ଦେଖିବେ, ଭାବିବେ ଜିନିଷ କିଡ଼ନୀ ଟିକେ ଆଫେକ୍ଟ ହେଲାଣି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ସୁଗାର ଆଗରୁ କଣ୍ଟ୍ରୋଲରେ ଅଛି, ଆପଣ ଦେଖିବେ ସୁଗାର ସଡ଼ନଲି କମିଯାଉଛି। ଆପଣଙ୍କ ସେଇ ମେଡ଼ିସିନ ଖାଉଛନ୍ତି, ସୁଗାର ଆଗରୁ ଭଲ କଣ୍ଟ୍ରୋଲ ଥିଲା, ଏବେ ଦେଖିବେ ସୁଗାର କମି କମି ଚାଲୁଛି ଆଉ ଆଡ଼ମିସନ୍ ହେବାକୁ ପଡ଼ୁଛି ହସ୍ପିଟାଲରେ ହାଇପୋଗ୍ଲାଇସିମିଆ ହେଇକି। ତାହେଲେ ଜାଣିବେ ନିଶ୍ଚୟ ଗୋଟେ ମୋର ବୋଧେ କିଡ଼ନୀ ପ୍ରୋବ୍ଲେମ୍ ହେଲାଣି, ଯାହାଫଳରେ ମୋର ଫ୍ରିକ୍ୱେଣ୍ଟ ହାଇପୋଗ୍ଲାଇସିମିଆ, ବାରମ୍ବାର ହାଇପୋଗ୍ଲାଇସିମିଆ ବା ସୁଗାର କମିଯିବାଟା ଗୋଟେ ଡାଇବେଟିସ୍ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ। ଆଉ ଗୋଟେ ମୁଁ ଲକ୍ଷଣ କହିବି, ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କର, ବହୁତ ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର ବି ସାଙ୍ଗରେ ଥାଏ। ଯଦି ଆଗରୁ ଆପଣ ବ୍ଲଡ଼ ପ୍ରେସର ନଥାଏ ଡାଇବେଟିସ୍ ପେସେଣ୍ଟଙ୍କର, ହଠାତ୍ ଆପଣ ଦେଖିବେ ବ୍ଲଡ଼ ପ୍ରେସର ଡେଭଲପ୍ କଲା ଓ ହାଇ ବ୍ଲଡ଼ ପ୍ରେସର ହେଲା, ତାହେଲେ ଜାଣିବେ ଯେ ଏଇଟା ବୋଧେ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ ଏଇଟା ଗୋଟେ। ଯଦି ଆଗରୁ ବି ବ୍ଲଡ଼ ପ୍ରେସର ଥାଏ ଡାଇବେଟିସ୍ ପେସେଣ୍ଟଙ୍କର, ସେଇ ବ୍ଲଡ଼ ପ୍ରେସର ସେଇ ମେଡ଼ିସିନ ଯଦି କଣ୍ଟ୍ରୋଲରେ ରହୁଥିଲା, ହଠାତ୍ ଦେଖିବେ ବ୍ଲଡ଼ ପ୍ରେସର ବଢ଼ିଯିବାଟା, ସେଇ ମେଡ଼ିସିନ କଣ୍ଟ୍ରୋଲ ନ ହେବାଟା ମଧ୍ୟ ଗୋଟେ ଡାଇବେଟିସ୍ କିଡ଼ନୀ ଏଫେକ୍ଟ ହେବାର ଲକ୍ଷଣ। ଆଉ ଡାଇବେଟିସ୍ ଯଦି ଆପଣଙ୍କର ଆଖିକୁ ଏଫେକ୍ଟ କରିଛି, ତାହେଲେ ନିଶ୍ଚୟ ଆପଣ କିଡ଼ନୀକୁ ଯାଞ୍ଚ କରନ୍ତୁ, କାରଣ ଆଖି ଆଉ କିଡ଼ନୀ ହେଲେ ଭାଇ ଭାଇ। ଯଦି ଆଖି ଏଫେକ୍ଟ ହେଇଛି ଡାଇବେଟିସ୍ରେ, ତାହେଲେ କିଡ଼ନୀ ଏଫେକ୍ଟ ହେଇଥିବାର ସମ୍ଭାବନା ବହୁତ ଅଧିକ ଅଛି। 60ରୁ 65% ଲୋକ ଡାଇବେଟିସ୍ ପେସେଣ୍ଟମାନଙ୍କର ଯଦି ଆଖି ଏଫେକ୍ଟ ହେଇଥାଏ, ତାହେଲେ କିଡ଼ନୀ ଏଫେକ୍ଟ ହେବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତେଣୁ ଆପଣ କିଡ଼ନୀର ଯାଞ୍ଚ କରନ୍ତୁ। କ'ଣ ଯାଞ୍ଚ କରିବେ? ୟୁରିନ୍ରେ ପ୍ରୋଟିନ୍ ଚେକ୍ କରିବେ, ୟୁରିଆ କ୍ରିଏଟିନ୍ ଚେକ୍ କରିବେ, ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଗୋଟେ କିଡ଼ନୀର କରିବେ, ଆଉ ଗୋଟେ ହିମୋଗ୍ଲୋବିନ୍ଟେ ଚେକ୍ କରିବେ। ଏତିକି କଲେ ଆପଣ ଜାଣିପାରିବେ ଡାଇବେଟିସ୍ କିଡ଼ନୀ ଆପଣଙ୍କୁ ଏଫେକ୍ଟ କରିଛି କି ନାହିଁ।
ରେଟିନା ଆମ ଚକ୍ଷୁର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ପ୍ରଭାବିତ ହେବାର ରହିଛି ଅନେକ କାରଣ ଏବଂ ତା ମଧ୍ୟରୁ ମଧୁମେହ ବା ଡାଇବେଟିସ୍ ଅନ୍ୟତମ। ଡାଇବେଟିସ୍ ବା ମଧୁମେହକୁ ନେଇ ଉପୁଜୁଥିବା ଚକ୍ଷୁ ସମସ୍ୟାକୁ କୁହାଯାଏ ଡାଇବେଟିକ୍ ରେଟିନୋପାଥି।
ଡାଇବେଟିସ୍ ଆମର ଯେଉଁ ପ୍ରମୁଖ ଅର୍ଗାନ ଗୁଡ଼ାକୁ ଆଫେକ୍ଟ କରୁଛି, ତା ଭିତରେ ଆଖି ଅନ୍ୟତମ। ଆମର ଡାଇବେଟିକ୍ ରେଟିନୋପାଥି ଯେଉଁମାନଙ୍କର ଥାଏ, ସେମାନଙ୍କର ଇନିସିଆଲି କୌଣସି ଦୃଷ୍ଟି ଜନିତ ସମସ୍ୟା ଦେଖାଯାଏ ନାହିଁ। ତେଣୁ ସେମାନେ ଜାଣିପାରନ୍ତି ନାହିଁ ଯେ ଆମର ଡାଇବେଟିକ୍ ରେଟିନୋପାଥି ଅଛି। ସେଥିପାଇଁ ନିୟମିତ ପରୀକ୍ଷା କଲେ ଡାକ୍ତରଙ୍କ ପାଖରେ ସେ ତା ଜଣାପଡ଼ିବ ଯେ ଆପଣଙ୍କ ଡାଇବେଟିକ୍ ରେଟିନୋପାଥି ଅଛି ବା ନାହିଁ। ଏବଂ ଯଦି କୌଣସି ବ୍ୟକ୍ତିଙ୍କର ଅଳ୍ପ ପରିମାଣରେ ମଧ୍ୟ ଡାଇବେଟିକ୍ ରେଟିନୋପାଥି ଥାଏ, ଆଗକୁ ଯାଇକି ସେଇଟା ବହୁତ ସିଭିଅର୍ ହେବା ପୂର୍ବରୁ ଆମେ ତାକୁ ଧରିବା ଦରକାର ଏବଂ ତା'ର ସଠିକ୍ ଚିକିତ୍ସା କରିବା ଦରକାର। ସେଥିପାଇଁ ଆମକୁ ନିହାତି ଡାଇବେଟିକ୍ ରେଟିନୋପାଥି ଡିଟେକ୍ଟ କରିବା ପାଇଁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ବର୍ଷକୁ ଥରେ ଅନ୍ତତଃ ପକ୍ଷେ ଚକ୍ଷୁ ପରୀକ୍ଷା କରିବା ଆବଶ୍ୟକ।
ସ୍ନାୟୁ ସମୂହକୁ ମଧ୍ୟ ପ୍ରଭାବିତ କରିଥାଏ ଅନିୟନ୍ତ୍ରିତ ଶର୍କରା ଏବଂ ଦୀର୍ଘ ଦିନର ମଧୁମେହ, ଯାହାକୁ କୁହାଯାଏ ଡାଇବେଟିକ୍ ନ୍ୟୁରୋପାଥି।
ଯେତେ ଡାଇବେଟିସ୍ ରୋଗୀ ଅଛନ୍ତି, ସେଥିରୁ 60ରୁ 70 ଭାଗ ଲୋକଙ୍କର ସ୍ନାୟୁଗତ ସମସ୍ୟା ଦେଖାଯାଉଛି। ନର୍ଭକୁ ଯେତେବେଳେ ଡାଇବେଟିସ୍ରେ ନର୍ଭକୁ ଆଫେକ୍ଟ କରେ, ତାକୁ ଆମେ କହୁ ନ୍ୟୁରାଇଟିସ୍। ତେଣୁ ଡାଇବେଟିସ୍ ନ୍ୟୁରାଇଟିସ୍ ଗୋଟେ ରୋଗ ପ୍ରାୟ ଅଧିକାଂଶ ଡାଇବେଟିସ୍ ରୋଗୀଙ୍କର ହେଇଥାଏ। ଆରମ୍ଭରେ ଏଇଟା ହୁଏ ନାହିଁ। ଆସ୍ତେ ଆସ୍ତେ ଯେତେବେଳେ ରୋଗର ସମୟ ବଢ଼ି ଚାଲେ ବା ରୋଗୀ ଆସ୍ତେ ଆସ୍ତେ ଏଇ ରୋଗରେ ବହୁତ ଦିନ ପୀଡ଼ିତ ହୁଏ, ନ୍ୟୁରାଇଟିସ୍ର ସଂଖ୍ୟା ଅଧିକ ହୁଏ। ଏହା ଦେଖାଯାଇଛି ଯେ 60ରୁ 90 ଭାଗ ଲୋକ ଡାଇବେଟିସ୍ ରୋଗ ଏହି ନ୍ୟୁରାଇଟିସ୍ ରୋଗରେ ପୀଡ଼ିତ। ଯେତେବେଳେ କ'ଣ କ'ଣ ସିମ୍ପଟମ୍ ହେଲେ ଆପଣ ବା ଲକ୍ଷଣ ହେଲେ ଆପଣ ଜାଣିପାରିବେ ଯେ ଡାଇବେଟିସ୍ ନ୍ୟୁରାଇଟିସ୍ ହେଇଛି ବୋଲି? ଡାଇବେଟିସ୍ ରୋଗୀ ଯଦି କହିବ ମୋ ଗୋଡ଼ ଝିମଝିମ ହେଉଛି, ବଧିରା ଲାଗୁଛି, ମୁଁ ଚାଲିପାରୁନି, ଆଉ ମୋତେ ଦୁର୍ବଳ ଲାଗୁଛି, ମୋର ମାଂସପେଶୀ ଗୁଡ଼ିକ ସବୁ ଶୁଖିଯାଉଛି, ତାହେଲେ ଆପଣ ଭାବିବେ ଯେ ଏ ରୋଗ ସ୍ନାୟୁ ବିଭାଗକୁ ଆଫେକ୍ଟ କରୁଛି ବା ସ୍ନାୟୁକୁ ଆଫେକ୍ଟ କରୁଛି, ତାକୁ ଯେଉଁଟା ଆମେ କହୁ diabetic neuritis.
Prevention is better than cure. ଆରମ୍ଭରୁ ସଚେତନତା ଏବଂ ସତର୍କତା ମଧୁମେହ ସହିତ ବଞ୍ଚିବା ପାଇଁ ହୋଇଥାଏ ସହାୟକ। ତେବେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ କ'ଣ ରହିଛି ଏହି ସଞ୍ଜୀବନୀ ମନ୍ତ୍ର।
November 14 World Diabetes Day. International Diabetes Federation ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କର ସଚେତନତା ପାଇଁ ଏହି ବର୍ଷ "Access to Diabetes Care" theme ରଖିଛନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିହାତି ଭାବରେ ଗୋଟେ ଭିନ୍ନ ଜୀବନଶୈଳୀ ବା ଭିନ୍ନ ଜୀବନଧାରାକୁ ଆପଣେଇ ନେବା ଦରକାର, ଯେଉଁଥିରେ କି ସିଏ ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ବ୍ୟାୟାମ କରିବେ, ଠିକ୍ ସମୟରେ ଔଷଧ ନେବେ ଓ ନିଜ ଡାଇବେଟିସ୍ ଚେକ୍ କରିନେବେ। ତାଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମରେ ଏମିତି କିଛି ବ୍ୟତିକ୍ରମ ରହିବା କଥା ନୁହେଁ ଯାହା ତାଙ୍କ ଡାଇବେଟିସ୍ ବା ରିଲେଟେଡ଼୍ କମ୍ପ୍ଲିକେସନ୍, ଯେପରିକି କିଡ଼ନୀ, ହାର୍ଟ, ବ୍ରେନ୍, ନର୍ଭ, ଆଖି ଇତ୍ୟାଦିକୁ ଆକ୍ରାନ୍ତ କରିବ। ପନିପରିବା, ସାଲାଡ଼, ଫଳ ଯଥେଷ୍ଟ ଖାଇବା ସହ ପ୍ରତ୍ୟେକ ଦିନ 30 ମିନିଟ୍ ବ୍ୟାୟାମ ନିହାତି ଭାବରେ କରିବା ଦରକାର। ଆଉ ଯଦି କେତେବେଳେ କିଛି ଅସୁବିଧା ଥାଏ, ତା ସମ୍ପର୍କିତ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବା ଦରକାର। ଡାଇବେଟିସ୍ ଔଷଧ ହେଉ ବା ଇନ୍ସୁଲିନ୍ ହେଉ ବା ତା ସହ ରକ୍ତଚାପ, କୋଲେଷ୍ଟ୍ରଲ୍, ଥାଇରଏଡ଼୍, ଓଜନ ଆଦିର ମଧ୍ୟ ନିୟନ୍ତ୍ରଣ ନିହାତି ଭାବରେ ଦରକାର। ଯଦି ଆମେ ରକ୍ତ ଶର୍କରାକୁ ଖାଲି ପେଟରେ 100, ଖାଇବା ପରେ 150 ଭିତରେ ରଖିପାରିଲେ, ରକ୍ତଚାପକୁ 120/80 ରଖିପାରିଲେ, ଓଜନକୁ ଆମ ଉଚ୍ଚତା ଅନୁଯାୟୀ ସଠିକ୍ ରଖିପାରିଲେ, ଆମର ଯେଉଁ କୋଲେଷ୍ଟ୍ରଲ୍, ଥାଇରଏଡ଼୍ ଓ ଅନ୍ୟ କମ୍ପ୍ଲିକେସନକୁ କଣ୍ଟ୍ରୋଲରେ ରଖିପାରିଲେ, ତାହେଲେ ଜଣେ ଡାଇବେଟିସ୍ ଓ ଡାଇବେଟିସ୍ ନଥିବା ବ୍ୟକ୍ତିଙ୍କ ଭିତରେ ବିଶେଷ ଫରକ ନାହିଁ। ବର୍ତ୍ତମାନ ଆମର ସାଇନ୍ସ ଓ ଟେକ୍ନୋଲୋଜିର ଡେଭଲପମେଣ୍ଟରେ ପ୍ରତ୍ୟେକ ପ୍ରକାର ଚିକିତ୍ସା ଉପଲବ୍ଧ ଅଛି। ତ ଆପଣ ନିଶ୍ଚିତ ଭାବରେ ସେ ଚିକିତ୍ସାର ସୁବିଧା ନିଅନ୍ତୁ, ନିଜର ସମସ୍ତ ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ ପୁରା ଜୀବନ।
ମଧୁମେହ ଚିକିତ୍ସା ଦିଗରେ ଯତ୍ନବାନ ହୁଅନ୍ତୁ। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏତିକି କହି ଆମେ ନେଉଛୁ ବିଦାୟ। ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।